ରିଷଭ ପନ୍ତ ଆହତ ପରେ ନିୟମରେ ପରିବର୍ତ୍ତନ କରିପାରେ ଆଇସିସି। ବିକଳ୍ପ ଖେଳାଳି କରିବେ ବ୍ୟାଟିଂ ବୋଲିଂ। ରିଷଭ ପନ୍ତଙ୍କ ଗୁରୁତର ଆଘାତ ପରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଖେଳାଳିଙ୍କ ବଦଳି ନିୟମରେ ପରିବର୍ତ୍ତନ କରିବା ନେଇ ଆଲୋଚନା ଚାଲିଛି। ନିକଟରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ ବେଳେ ପନ୍ତଙ୍କ ପାଦରେ ଗୁରୁତର ଆଘାତ ଲାଗିଥିଲା, ଯାହାପରେ ତାଙ୍କୁ ପଡ଼ିଆ ଛାଡ଼ିବାକୁ ପଡ଼ିଥିଲା। ବର୍ତ୍ତମାନର ଆଇସିସି ନିୟମ ଅନୁଯାୟୀ କେବଳ ମୁଣ୍ଡରେ ଆଘାତ ହେଲେ ହିଁ ଜଣେ ଖେଳାଳିଙ୍କ ବଦଳରେ ଅନ୍ୟ ଜଣେ ଖେଳାଳି ଖେଳିପାରିବେ। ଅନ୍ୟ କୌଣସି ପ୍ରକାରର ଆଘାତ ପାଇଁ ଏହି ସୁବିଧା ନାହିଁ। ଏହି ଘଟଣା ପରେ କ୍ରିକେଟ ବିଶେଷଜ୍ଞମାନେ, ବିଶେଷ କରି ପୂର୍ବତନ ଇଂଲଣ୍ଡ ଅଧିନାୟକ ମାଇକେଲ ଭନ୍ ଏହି ନିୟମରେ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି। ସେମାନଙ୍କ ମତରେ ଗମ୍ଭୀର ବାହ୍ୟ ଆଘାତ କ୍ଷେତ୍ରରେ ମଧ୍ୟ ଖେଳାଳି ବଦଳାଇବାକୁ ଅନୁମତି ମିଳିବା ଉଚିତ, ଯାହାଦ୍ୱାରା ମ୍ୟାଚ୍ର ସନ୍ତୁଳନ ବଜାୟ ରହିବ। ରିଷଭ ପନ୍ତ ଆହତ ପରେ ନିୟମରେ ପରିବର୍ତ୍ତନ କରିପାରେ ଆଇସିସି। ବିକଳ୍ପ ଖେଳାଳି କରିବେ ବ୍ୟାଟିଂ ବୋଲିଂ। ରିଷଭ ପନ୍ତଙ୍କ ଗୁରୁତର ଆଘାତ ପରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଖେଳାଳିଙ୍କ ବଦଳି ନିୟମରେ ପରିବର୍ତ୍ତନ କରିବା ନେଇ ଆଲୋଚନା ଚାଲିଛି। ନିକଟରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ ବେଳେ ପନ୍ତଙ୍କ ପାଦରେ ଗୁରୁତର ଆଘାତ ଲାଗିଥିଲା, ଯାହାପରେ ତାଙ୍କୁ ପଡ଼ିଆ ଛାଡ଼ିବାକୁ ପଡ଼ିଥିଲା। ବର୍ତ୍ତମାନର ଆଇସିସି ନିୟମ ଅନୁଯାୟୀ କେବଳ ମୁଣ୍ଡରେ ଆଘାତ ହେଲେ ହିଁ ଜଣେ ଖେଳାଳିଙ୍କ ବଦଳରେ ଅନ୍ୟ ଜଣେ ଖେଳାଳି ଖେଳିପାରିବେ। ଅନ୍ୟ କୌଣସି ପ୍ରକାରର ଆଘାତ ପାଇଁ ଏହି ସୁବିଧା ନାହିଁ। ଏହି ଘଟଣା ପରେ କ୍ରିକେଟ ବିଶେଷଜ୍ଞମାନେ, ବିଶେଷ କରି ପୂର୍ବତନ ଇଂଲଣ୍ଡ ଅଧିନାୟକ ମାଇକେଲ ଭନ୍ ଏହି ନିୟମରେ ପରିବର୍ତ୍ତନ ପାଇଁ ଦାବି କରିଛନ୍ତି। ସେମାନଙ୍କ ମତରେ ଗମ୍ଭୀର ବାହ୍ୟ ଆଘାତ କ୍ଷେତ୍ରରେ ମଧ୍ୟ ଖେଳାଳି ବଦଳାଇବାକୁ ଅନୁମତି ମିଳିବା ଉଚିତ, ଯାହାଦ୍ୱାରା ମ୍ୟାଚ୍ର ସନ୍ତୁଳନ ବଜାୟ ରହିବ।